2000 ଓ 2004 ରହିଥିଲା ବିଜେଡି ବିଜେପି ମେଣ୍ଟ। 2009 ନିର୍ବାଚନକୁ ମାସେ ଥିଲା, ହଠାତ୍ ନବୀନ ନିବାସରେ ବଢ଼ିଗଲା କୋଳାହଳ। ସାରା ରାଜ୍ୟରେ ପଡ଼ିଗଲା ଚହଳ। ମେଣ୍ଟକୁ ବାଏ ବାଏ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେବେଠାରୁ ଲଗାତାର 5ଟି ଟର୍ମ ଧରି ବିଜେଡି ବାଜିମାତ କରିଆସୁଛି ରାଜ୍ୟରେ। ତେବେ ଦୀର୍ଘ 15 ବର୍ଷ ପରେ ହଠାତ୍ ଏବେ ସେଇ ବିଜେପି ସହ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜନୀତି ଉଠୁଛି ପଡୁଛି। କୁହାଯାଉଛି, ଦିଲ୍ଲୀରେ 11 ତାରିଖ ରାତିରେ ସରିଛି ବୁଝାମଣା, ହୋଇଯାଇଛି ଦୁଇ ଦଳ ଭିତରେ ଆସନ ଭାଗବଣ୍ଟା। ଏନେଇ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ମଧ୍ୟ ନିଜ ସୋସିଆଲ ସାଇଟ୍ରେ ସବିଶେଷ ଉଲ୍ଲେଖ କରିଛନ୍ତି। ଏହାପରେ ଏବେ ବଢିଛି ମେଣ୍ଟ ଚର୍ଚ୍ଚାର ଗରମ। ରାଜଦୀପ ଯାହା ଦର୍ଶାଇଛନ୍ତି, ବିଜେପି ବିଜେଡି ମଧ୍ୟରେ ଲୋକସଭା ଆସନ ଛିଡ଼ିଛି 13-8ରେ, ଅର୍ଥାତ୍ 21 ଆସନରୁ ବିଜେପି ପାଇଁ ବିଜେଡି ଛାଡ଼ିବ 13ଟି ସିଟ୍ ଆଉ ନିଜ ପାଖରେ ରଖିବ 8ଟି ସିଟ୍। ତେବେ ଲୋକସଭା ଆସନ ଆକଳନ ଆମେ ସ୍ୱତନ୍ତ୍ର ଷ୍ଟୋରିରେ ପ୍ରସାରଣ କରୁଛୁ ଆପଣମାନଙ୍କ ପାଇଁ। ଏବେ ଆସନ୍ତୁ ନଜର ପକାଇବା ସେ 47 ବିଧାନସଭା କ୍ଷେତ୍ର କେମିତି ହୋଇଛି ଭାଗବଣ୍ଟା। ରାଜଦୀପ ଦର୍ଶାଇଛନ୍ତି ଯେ ବିଜେପି ବିଜେଡି 49-98 ଫର୍ମୁଲାରେ ଆସନ ବାଣ୍ଟିଛନ୍ତି, ଅର୍ଥାତ୍ ବିଜେପି ଭାଗରେ ପଡ଼ିଛି 49 ଆସନ। ତେବେ 2019ର ନିର୍ବାଚନରେ 23ଟି ଆସନରେ ବିଜେପି ବିଜୟୀ ହୋଇଛି। ତେଣୁ ସେହି ଷ୍ଟାଣ୍ଡିଂ 23 ଆସନକୁ ଛାଡ଼ି ଆଉ କେଉଁ 26 ଆସନ ବିଜେଡି ଛାଡ଼ିପାରେ, ତାହା ଏବେ ବଡ଼ ଚର୍ଚ୍ଚା। ପ୍ରଥମେ ନଜର ପକାନ୍ତୁ କେଉଁ 23 ଆସନ ରହିଛି ବିଜେପି କବ୍ଜାରେ। ବଡ଼ସାହି, ବାଲେଶ୍ୱର, ବାରିପଦା, ଭବାନୀପାଟଣା, ବୀରମିତ୍ରପୁର, ବ୍ରହ୍ମଗିରି, ଦେବଗଡ଼, ଧାମନଗର, ଯଶୀପୁର, କେନ୍ଦୁଝର, ଲୋଇସିଂହା, ମାଲକାନଗିରି, ନୀଳଗିରି, ପାରଳାଖେମୁଣ୍ଡି, ପୁରୀ, ରାଇରଙ୍ଗପୁର, ରେଙ୍ଗାଲି, ସମ୍ବଲପୁର, ସାରସକଣା, ସୁନ୍ଦରଗଡ଼, ତଳସରା, ଉଦଳା ଏବଂ ଉମରକୋଟ ଆଦି ବିଧାନସଭା କ୍ଷେତ୍ରରେ ରହିଛନ୍ତି ବିଜେପି ବିଧାୟକ। ତେବେ ଷ୍ଟାଣ୍ଡିଂ 23 ଆସନ ସହ ବିଜେପି ପାଇଁ ଅନ୍ୟ 26 ଆସନ କ'ଣ ହୋଇପାରେ, କେଉଁ ସବୁ ଆସନ ବିଜେଡି ଛାଡ଼ିପାରେ, ଆକଳନ ଉପରେ ପକାନ୍ତୁ ନଜର। କଟକ ବାରବାଟୀ, ବଡ଼ଚଣା, ବଡ଼ମ୍ବା, ବଲାଙ୍ଗୀର, ବଣାଇ, ଚାନ୍ଦବାଲି, ଚିଲିକା, ବ୍ରଜରାଜନଗର, ଦିଗପହଣ୍ଡି, ଗୋପାଳପୁର, ଜଟଣୀ, ଜୟପୁର, କଣ୍ଟାବାଞ୍ଝି, ଖଡ଼ିଆଳ, କୁଚିଣ୍ଡା, ମୋହନା, ନର୍ଲା, ନିମାପଡ଼ା, ପଦ୍ମପୁର, ପରଜଙ୍ଗ, ପାଟଣାଗଡ଼, ରଣପୁର, ରେମୁଣା, ସାନଖେମୁଣ୍ଡି, ସିମୁଳିଆ, ତେଲକୋଇ ଆଦି 26 ଆସନ ବିଜେପି ଭାଗରେ ପଡ଼ିପାରେ। ହୁଏତ ଏହା କେତେଦୂର ଠିକ୍ ତାହା ସମୟ କହିବ, କିନ୍ତୁ ବିଶାରଦଙ୍କ କହିବା କଥା ହେଲା ଆପାତତଃ ଏଭଳି ଦୃଶ୍ୟ ଦେଖିବାକୁ ମିଳିପାରେ। Bureau report, mobile news 24x7।